ଏବଂ ଗୃହ ବାହାରେ ଶାସକ ବିଜେଡିର ହଙ୍ଗାମା। ବିଜେଡ଼ି ପାଦେ ଆଗକୁ ଯାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ରାଜଭବନ ଆଗରେ ଧାରଣା ଦେବା ସହ ଧାନର ଏମଏସପି ପ୍ରସଙ୍ଗ ନେଇ ବରଗଡ଼ ଓ କଟକର ଚାଷୀ ଗାନ୍ଧୀମାର୍ଗରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଯାଇଛନ୍ତି ମଳୟ ରଞ୍ଜନ ମହାନ୍ତି ରାଜଭବନରୁ, ଗାନ୍ଧୀମାର୍ଗରୁ ଚନ୍ଦନ ପାଇକରାୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବି ମଳୟ ଆପଣଙ୍କ ପାଖରୁ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ବିରୋଧୀ କୋଉ ଏଙ୍ଗେଲକୁ ନେଇକି ସରକାରକୁ ଘେରିବେ, ଶାସକ ଦଳର ମଧ୍ୟ କ'ଣ ରହିବ ଏଜେଣ୍ଡା। ହେଲେ ବର୍ତ୍ତମାନ ପୁରାପୁରି ଭାବରେ ସ୍ପଷ୍ଟ କି ଗୃହମନ୍ତ୍ରୀ ଯିଏକି ସମସ୍ତଙ୍କୁ ସୁରକ୍ଷା ଦେବା କଥା, ତାଙ୍କୁ କେମିତି ଭାବରେ ନିଲମ୍ବିତ କରାଯିବ। ବର୍ତ୍ତମାନର ସ୍ଥିତି କେମିତି ରହିଛି ମଳୟ?
ଦେଖନ୍ତୁ, ଆଜି ଯାହା ଘଟିଲା ଅନଏକ୍ସପେକ୍ଟେଡ ନୁହେଁ, ମାନେ ଆପଣ ଏ ଅପ୍ରତ୍ୟାଶିତ ନୁହେଁ। କାହିଁକି ନା ଆପଣ ପୂର୍ବରୁ ବି ଅନୁମାନ ଲଗା ହଉଥିଲା, ଅନ୍ଦାଜା ଲଗା ହଉଥିଲା ବୋଧ ଏହା କିଛି ଗୋଟେ ହବ। ସେଇ ଆଧାରରେ ଆପଣ ଦେଖିବେ ବିଧାନସଭାର ସିଷ୍ଟମଟା ଆଜି ଆରମ୍ଭରୁ ଯେ କଂଗ୍ରେସର ବିଧାୟକମାନେ ଯୋଉ ପ୍ରବେଶ ଦ୍ୱାର ଅଛି ଦୁଇ ପଟ ଆପଣଙ୍କର ବିଧାନସଭା ଏଣ୍ଟ୍ରି ସିଷ୍ଟମଟା, ସେଇ ଜାଗାରେ ସେମାନେ ପ୍ଲାକାର୍ଡ ଧରିକି ବସିଥିଲେ ଯେ ଦିବ୍ୟଶଙ୍କର ବାବୁଙ୍କୁ ଆମେ ଗୃହ ଭିତରେ ପ୍ରବେଶ କରାଇବାକୁ ଦବୁ ନାହିଁ। ଏ ପାର୍ଟରେ ସେମାନେ ବସିଥିଲେ। ତାକୁ ନେଇକରି ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଦିବ୍ୟଶଙ୍କର ବାବୁ ଯାହା କଥା ଆସିଲା ଯେ ଭିତରକୁ ଯାଇଛନ୍ତି, ତାକୁ ଜୋରଦାର ବିରୋଧ କରିବା ନେଇକରି କଂଗ୍ରେସ ସେଇଠି ବସିଥିଲା, ଭିତରେ ବି ବିରୋଧ କରିବା ସ୍ପଷ୍ଟ କହିଥିଲା। ଠିକ ଆପଣଙ୍କର ଅବିଚୁଆରୀ ହେଇଥିଲା, ଯୋଉଟା ଆପଣଙ୍କର ଦିବଙ୍ଗତ ସଦସ୍ୟମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଯୋଉଟା ଶୋକ ପ୍ରସ୍ତାବ ହେଇକରି ଠିକ ସରୁ ସରୁ 5ଟା ଯାଏ ଯେତେବେଳେ ଗୃହକୁ ମୁଲତବୀ କରାହେଇଥିଲା, ଠିକ ଇମିଡିଏଟଲି ତାପରେ ବିଜେଡିର ସଦସ୍ୟମାନେ ବାହାରକୁ ବାହାରିଥିଲେ ଏବଂ ସିଧା ମାର୍ଚ୍ଚ କରିଥିଲେ ରାଜଭବନ ପାଖକୁ। କାହିଁକି ନା କଥା ଥିଲା କେନ୍ଦ୍ରୀୟ ଅବହେଳା। ଆପଣ ଯୋଉ ଆପଣଙ୍କର ସିଷ୍ଟମେଟିକ ୱେରେ ଯୋଉ ପ୍ରକାର ପିଏମ୍ ଆବାସର କଥା, ମାନେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଘର ଦିଆହଉଛି ସେଟା ଗରିବ ଲୋକଙ୍କୁ ଦିଆହଉନି ଅଭିଯୋଗ କରିକିରି, ଅବହେଳା କରୁଛନ୍ତି ଅଭିଯୋଗ କରିକିରି ସିଧା ସେମାନେ ଆସିଛନ୍ତି, ବର୍ତ୍ତମାନ ଯାଇଛନ୍ତି ରାଜଭବନ ଭିତରକୁ, ପୁରା ମାର୍ଚ୍ଚ କରିଥିଲେ। ପାଖାପାଖି 45ରୁ 50 ଜଣ ବିଧାୟକ ପୁରା ଆପଣଙ୍କର ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ମାର୍ଚ୍ଚ କରିକି ଭିତରକୁ ଯାଇଛନ୍ତି। ଗୋଟିଏ କଥା ଯେ କେନ୍ଦ୍ର ଯୋଉ ଅବହେଳା କରୁଛି, ଗରିବ ଲୋକମାନଙ୍କୁ ଘର ଦଉନାହିଁ, ଆଉ ସହ୍ୟ କରାଯିବ ନାହିଁ। ରାଜଭବନ ସ୍ମାରକପତ୍ର ଦେବେ, ଆନ୍ଦୋଳନକୁ ଆହୁରି ବ୍ୟାପକ କରାଇବେ, ଦିଲ୍ଲୀ ଯାଏ ଆନ୍ଦୋଳନ ନେବେ। କୋଉଠି ନା କୋଉଠି ବିଜେପିକୁ ସିଧା ସେମାନେ ଟାର୍ଗେଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ କଣ କରୁଛନ୍ତି, ରାଜ୍ୟର ସ୍ୱାର୍ଥ କାହିଁକି ଦେଖୁନାହାନ୍ତି ସେମାନେ, ରାଜ୍ୟର ଗରିବ ଲୋକମାନେ ଘର ପାଉନାହାନ୍ତି, ସେମାନେ ଯାଇକରି ନାଟକ କରୁଛନ୍ତି ଆଉ ନିଜର ଲାଭ ନେଉଛନ୍ତି, ଏକଥା ବିଜେଡି କହୁଛି। ସେପଟରେ ବିରୋଧୀଙ୍କର କହିବା କଥା କୋଉଠି ନା କୋଉଠି ଯୋଉ ପ୍ରସଙ୍ଗ ଅଛି ଯୋଉଠି ଆପଣଙ୍କର ବିଜେଡି ବଦନାମ ହେଇଗଲାଣି, ଯାହା ବିରୋଧୀ ଅଭିଯୋଗ କରିବା କଥା, ସେଇ ବଦନାମୀକୁ ଏଡ଼େଇବା ପାଇଁ ଏଇଟା ଗୋଟେ ନାଟକ ରଚା ହେଇଛି। ତେଣୁ ଯୋଉ କଥା ମୁଁ ଯେମିତି କହିଲି ଆଗରୁ ଯାହା ଅନୁମାନ ଲଗା ହେଇଥିଲା ସେଇ କଥା ବର୍ତ୍ତମାନ ଘଟି ଘଟିକି ଯାଉଛି। କିନ୍ତୁ ଆପଣ ଦୁଇଟା କଥାକୁ ଅମୂଳ କହିପାରିବେ ନାହିଁ, ବିରୋଧୀଙ୍କର ଯୋଉ ଅଭିଯୋଗ ଅଛି ତାକୁ ବି ଅମୂଳ କହିପାରିବେ ନାହିଁ ଏବଂ ବିଜେଡି ଯୋଉ କଥା ନେଇକି ଆସିଛି ତାକୁ ମଧ୍ୟ ଅମୂଳ କହିପାରିବେ ନାହିଁ, ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା। ତେଣୁ ଏ କଥାକୁ ନେଇକରି ଉଭୟ ବିରୋଧୀ ଆଉ ଆପଣଙ୍କର ବିଜୁ ଜନତା ଦଳ ଶାସକ ଦଳ ଗୋଟେ ନିର୍ଣ୍ଣାୟକ କଥା ମାନେ ମୋଡ଼ ପର୍ଯ୍ୟନ୍ତ ନେବେ, ଏ କଥା ଶୁଣାଇ ଦେଇଛନ୍ତି। ତେଣୁ ଦେଖାଯାଉ ଆଗକୁ ବିଧାନସଭାର କଥା କଣ ହଉଛି, ଆଉ ଯୋଉ ପିଏମ୍ ଆବାସର କଥା ଉଠିଛି ସେ ପ୍ରକୃତରେ ଓଡ଼ିଶା ତାର ହକ୍ ପାଉଛି କି ନାହିଁ। ଏବଂ ଏ କଥାକୁ ବିଜେଡି କହିଛି ଦିଲ୍ଲୀ ଯାଏ ନେବ, ଯଦି ଦିଲ୍ଲୀ ଯାଏ ନେବ ପ୍ରକୃତରେ ଯଦି ଗରିବ ଲୋକ ଘର ପାଇବେ ତାହେଲେ ତାର ସ୍ୱାର୍ଥ ହାସଲ ହେଇପାରିବ ରାଜ୍ୟର। ଏବଂ ବିଜେପିକୁ ଆହ୍ୱାନ ଦେଇଛନ୍ତି ଆପଣ ଯୋଡ଼ି ହୁଅନ୍ତୁ, ରାଜ୍ୟର ସ୍ୱାର୍ଥ କଥା ଯେତେବେଳେ ଆସୁଛି ଦଳ କଥାକୁ ଛାଡ଼ିକିରି ଆପଣ ଆସନ୍ତୁ, ରାଜ୍ୟର ସ୍ୱାର୍ଥ ସହିତ ମିଶିକିରି କାମ କରିବା। ପ୍ରକୃତ ଦେଖାଯାଉଛି କଣ ଆଉଟପୁଟ୍ ବାହାରୁଛି, ମାନେ ଭିତରକୁ ଯାଇଛନ୍ତି, ଆସନ୍ତୁ ଦେଖିବା କଣ ହଉଛି।
ଗାନ୍ଧୀମାର୍ଗରୁ ଚନ୍ଦନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଗୃହ ଭିତରେ କଂଗ୍ରେସ, ଗୃହ ବାହାରେ ଶାସକ ଦଳ, କେମିତି ରହିଛି ପରିସ୍ଥିତି, କେନ୍ଦ୍ରକୁ ଟାର୍ଗେଟ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ଇଏ ନାରା ବୃଦ୍ଧି ପାଉଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ପ୍ରତିବାଦ ବୃଦ୍ଧି ପାଉଛି। ଏହା ଆମେ ରହିଛୁ ଯେ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ, ଯୋଉଠି ଆଜି ବରଗଡ଼ ଏବଂ କଟକ ଜିଲ୍ଲାର କୃଷକ ସଂଗଠନ ପକ୍ଷରୁ ଆଜି ଆନ୍ଦୋଳନ କରାଯାଉଛି। ଆନ୍ଦୋଳନ ଏଇଥିପାଇଁ ଯେତେବେଳେ ଦିଲ୍ଲୀରେ ଆଜି କୃଷକମାନେ ଏମଏସପି ଆଇନ ଲାଗୁ କରିବା ପାଇଁ ଏଠି ବସିଛନ୍ତି, ଏଠି ମଧ୍ୟ ରାଜଧାନୀରୁ ସ୍ୱର ଉଠିଲାଣି, ଓଡ଼ିଶାରୁ ମଧ୍ୟ ସ୍ୱର ଉଠିଲାଣି ଯେ ଏମଏସପି ଆଇନକୁ ଲାଗୁ କରାଯାଉ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଯେଉଁ ଦାବି କରାଯାଇଥିଲା, ସେ ଦାବି ଯଥାର୍ଥ ଦାବି। ସେ ଦାବି କୋଉଠି ନା କୋଉଠି କେନ୍ଦ୍ର ସରକାର ଚପେଇ ଦେଉଛନ୍ତି, ଯେଉଁ ଦାବିକୁ ବର୍ତ୍ତମାନ ଆଜି ଆଉଥରେ ଉତ୍ଥାପନ କରାଯାଇଛି ଏବଂ ଆଉଥରେ ଆଜି କୃଷକ ସଂଗଠନ ପକ୍ଷରୁ ମିଳିତ ଭାବେ ଆନ୍ଦୋଳନ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଯଦି ଗୋଟିଏ ପଟେ ଯଦି ଦେଖିବା ଯେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଷୀ ସଂଗଠନ ଏକାଠି ହୋଇଛନ୍ତି ଏବଂ ଚାଷୀ ସଂଗଠନ ଏକାଠି ହେବା ସହିତ ସମସ୍ତେ ଗୋଟିଏ ପଟେ ଆଜି ଦାବି କରୁଛନ୍ତି ଯେ ଏମଏସପି ଆଇନ ଲାଗୁ କରାଯାଉ, ଉଷୁନା ଚାଉଳ ଉଠାଯାଉ ଏବଂ ଏମଏସପି ଗ୍ୟାରେଣ୍ଟି ଆମର ଦାବି ଯୋଉ କୁହାଯାଉଛି, ଏମଏସପି ଗ୍ୟାରେଣ୍ଟି ଆଇନ ଆମର ଦାବି ବୋଲିକି ଯୋଉ କୁହାଯାଉଛି, ତାକୁ କିଭଳି ଭାବେ ଲାଗୁ କରାଯିବ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ଗାନ୍ଧୀ ମାର୍ଗରେ ଧାରଣା ଦିଆଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
କଟକ ଜିଲ୍ଲାର ବାଙ୍କି।
ଆଜ୍ଞା, କଣ କହିବେ ଯେ ଆଜି ଆପଣମାନେ ଆସିକି ଗାନ୍ଧୀ ମାର୍ଗରେ ବସିଛନ୍ତି, ଏମଏସପି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଦାବି ରଖୁଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେତେ ରଖିଛନ୍ତି ଆପଣ?
ଚାଷୀମାନେ ଯେତେ ଦାବି କଲେ ମଧ୍ୟ ସରକାର ବହୁତ କଷ୍ଟରେ ତାକୁ 1920 ଟଙ୍କା ରଖିଛନ୍ତି। ଆମ ଚାଷୀମାନଙ୍କ ତରଫରୁ ଆମର ଦାବି ତାକୁ କୁଇଣ୍ଟାଲ ପିଛା 3000 ଟଙ୍କା କରାଯାଉ। ଆମେ ଏତେ ପରିଶ୍ରମରେ ଝାଳ ବୁହାଇକିରି ପରିଶ୍ରମ କରୁଛୁ, ଦେଶକୁ ଅନ୍ନ ଯୋଗାଉଛୁ, ତା ନାରା ଦଉଛନ୍ତି ଯେ ଜୟ ଜୟ ଯବାନ ଜୟ କିଷାନ। ଆମେ ଅନ୍ନଦାତା ହିସାବରେ ଆଜି ରାଜରାସ୍ତାରେ ବସିଛୁ, କିନ୍ତୁ ଆମର ଉପଯୁକ୍ତ ମୂଲ୍ୟ ଆମକୁ ସରକାର ଦଉନାହାନ୍ତି। ତେଣୁ କେନ୍ଦ୍ର ସରକାର ଠେଇ ଆମର ଦାବି, ଆମର ଧାନ କୁଇଣ୍ଟାଲ ପିଛା 3000 ଟଙ୍କା କରାଯାଉ ଏବଂ ସାର ଔଷଧ ତାର ସବସିଡି ଦିଆଯାଉ।
ଆଚ୍ଛା, କେନ୍ଦ୍ର ସରକାରଙ୍କର ଏଠି ଯେ ପ୍ରତିନିଧି ଦଳ ବିଜେପି ଅନେକ ପଟେ ଅଭିଯୋଗ କରୁଛି ଯେ ଯେତିକି ବି ଦିଆଯାଉଛି 1940 ଟଙ୍କା ଦିଆଯାଉଛି, ଆପଣମାନେ 1940 ଟଙ୍କା ବି ପାଉନାହାନ୍ତି। ତେଣୁ ଏମଏସପି ବୃଦ୍ଧି କଲେ ଆପଣମାନେ ଦର ଯଦି ପାଉନାହାନ୍ତି, ମିଡିଲ ମ୍ୟାନ୍ ଯଦି ପାଉଛନ୍ତି, ଦଲାଲ ମାନେ ଯଦି ପାଉଛନ୍ତି, ଲାଭ କ'ଣ ହବ?
ଆଜ୍ଞା, ଆପଣ ଯୋଉ ବିଜେପି ସରକାର କଥା କହୁଛନ୍ତି, ଏଠି ଆମ ରାଜ୍ୟରେ ଯୋଉ ବିଜେପି ସରକାର ଅଛି କି ଯୋଉମାନେ ଲିଡର ଅଛନ୍ତି, ସେମାନେ କହୁଛନ୍ତି ପେଟ୍ରୋଲ ଦର ବଢ଼ିଲେ କେତେବେଳେ ରାଲି କରନ୍ତିନି। ସିଏ କୋଉଠି ମମିତା ମଲା, କିଏ କୋଉଠି ମଲା, କୋଉଠି ଛୋଟିଆ ମୋଟିଆ କାମ ହେଲା, ସେଥିରେ ସବୁ ସଂଘ ବଧେଇକି ବାହାରୁଛନ୍ତି। କୋଉଦିନ ଆପଣ ଦେଖିଛନ୍ତି ଯେ ପେଟ୍ରୋଲ ଲିଟର ବଢିଗଲା, 110 ଟଙ୍କା ହେଇଗଲା, ଗ୍ୟାସ 1000 ଟଙ୍କା ହେଲା, କୋଉଦିନ ରାଜରାସ୍ତାରେ ବିଜେପି ରାଲି କରିବାରେ ଆପଣ ଦେଖିଛନ୍ତି?
କିନ୍ତୁ ଚାଷୀ ପାଇଁ ବି ବାହାରୁନାହାନ୍ତି।
ଚାଷୀ ପାଇଁ ବାହାରୁନାହାନ୍ତି। ତେଣୁ ସଦାବେଳେ ତାଙ୍କର ରାଜନୀତି କରିବାର ଉଦ୍ଦେଶ୍ୟ। ଚାଷୀ କଥା ଆଜ୍ଞା କୋଉ ବିଜେପି ସରକାର ବୁଝୁଛି?
କେନ୍ଦ୍ର ସରକାରଙ୍କ ବିରୋଧରେ ଇଏ ନାରା ବଢୁଛି, କେନ୍ଦ୍ର ସରକାରଙ୍କ ଭିତରେ ସ୍ୱର, ପ୍ରତିବାଦର ସ୍ୱର ବୃଦ୍ଧି ପାଉଛି। ଯଦି ଦେଖିବା ଯେ କଟକ ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ପକ୍ଷରୁ ଯେଉଁମାନେ କୃଷକ ଅଛନ୍ତି, କୃଷକ ସଂଗଠନ ପକ୍ଷରୁ ଆଜି ଏଠି ଧାରଣା ଦିଆଯାଉଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ପ୍ରତିବାଦ ଜୋରଦାର ହେଉଛି। କ'ଣ କହିବେ ଯେ କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ଚାପ, ଏମଏସପି ଆଇନ ଲାଗୁ କରିବା ପାଇଁ ଯେଉଁ ଚାପ, ଦିଲ୍ଲୀରେ ମିଳିତ ଯେଉଁ କିଷାନ ସଂଗଠନ ପକ୍ଷରୁ ଧାରଣା, ଆପଣମାନଙ୍କର ଏଠି ଧାରଣା, କେନ୍ଦ୍ର ସରକାର କେତେ ନଇବେ ବୋଲି ଚିନ୍ତା କରାଯାଉଛି?
କେନ୍ଦ୍ର ସରକାର ତ ନଇଁବା ପାଇଁ ଆନ୍ଦୋଳନ କରାଯାଉଛି। ଯଦି ସେମାନେ ଏ ଚାଷୀମାନଙ୍କର ଯେଉଁ ଅସୁବିଧା ସବୁ ରହିଛି, ଧାନର ଯେଉଁ ମୂଲ୍ୟ ଏତେ ହ୍ରାସ, ସେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ସେତିକି ପଇସା ପାଇପାରୁନାହାନ୍ତି। ତେଣୁ ଧାନର ମୂଲ୍ୟଟା 3000 ଟଙ୍କାକୁ ବୃଦ୍ଧି କରାଯାଇ ଚାଷୀଙ୍କର ସମସ୍ତ ପିଡ଼ିଆ ଆଉ ଔଷଧର ସବସିଡ଼ି କରାଯାଇକି ଛଡ଼ା ହେଲେ ଚାଷୀମାନେ ବହୁତ ଉପକୃତ ହେବେ। ତେଣୁ ଆମେ ଏଥିପାଇଁ କେନ୍ଦ୍ର ସରକାର ଉପରେ ଚାଷୀମାନେ ଆନ୍ଦୋଳନ କରିବା ପାଇଁ ରହିଛି ଏବଂ ଭବିଷ୍ୟତରେ ଯଦି ଏହାର କିଛି ପରିବର୍ତ୍ତନ ନ ହୁଏ, ଇଏ ପୁରା ସେମିତି ଏ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ କେତେ ତୀବ୍ରତର ହେବ ଆଗାମୀ ଦିନରେ? ଯଦି ଦେଖିବା ଯେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆପଣମାନେ କେତେ ଦୂର ସଂଗଠନକୁ ମଜବୁତ କରିଛନ୍ତି?
ଆନ୍ଦୋଳନ ଆଜି ଆରମ୍ଭ ହେଲା, ଭବିଷ୍ୟତରେ ଚାଲୁ ରହିବ। ମୋଦି ସରକାର ନିଶ୍ଚୟ ନଇଁବ। କାରଣ ହେଉଛି ଯେମିତିକି ଚାଷୀ ଦୀର୍ଘ ବର୍ଷେ ହେଲା ଦିଲ୍ଲୀ ରାଜରାସ୍ତାରେ ରହିଲେ ଏବଂ ଆନ୍ଦୋଳନ ଚାଲୁ ରଖିଲେ ଏବଂ କିଛି ମଲେ, ବାଧ୍ୟ ହୋଇ ମୋଦି ସରକାର ମୁଣ୍ଡ ନୁଆଇଁ ତିନୋଟି ଆଇନ ପ୍ରତ୍ୟାହାର କରିନେଲେ। ସେଇଭଳି ମୋଦି ସରକାର ଭବିଷ୍ୟତରେ ଏହାକୁ ନିଶ୍ଚୟ ମାନିନେବେ ଏବଂ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଧାନର ସର୍ବନିମ୍ନ ମୂଲ୍ୟ ବଢ଼େଇବେ ଏବଂ ପିଡ଼ିଆ ଔଷଧ ଉପରେ ସବସିଡି ଦେବେ।
ନିଶ୍ଚିତ ଭାବେ ଯଦି ଦେଖିବା ଯେ କେନ୍ଦ୍ର ସରକାର ଗୋଟିଏ ପଟେ ତିନି କୃଷି ଆଇନକୁ ଯେତେବେଳେ ପ୍ରତ୍ୟାହାର କରିଛନ୍ତି, ଏମଏସପି ଆଇନ ଲାଗୁ କରିବା ପାଇଁ ଚାଷୀ ସଂଗଠନର ଦାବି ଆଗରେ କେନ୍ଦ୍ର ସରକାରଙ୍କର ମୁଣ୍ଡ ନଇବ।
ଚନ୍ଦନ, ଅନେକ ସମସ୍ୟା ରାଜ୍ୟରେ ରହିଛି ଯାହାକୁ ବିରୋଧୀ ମାନେ ହୁଅନ୍ତୁ, ଚାଷୀ ମାନେ ହୁଅନ୍ତୁ, ସମସ୍ତେ ପ୍ରସଙ୍ଗ ବନେଇକି ବର୍ତ୍ତମାନ ଧାରଣା ଦେଇଛନ୍ତି। ମଳୟ ଅଛନ୍ତି, ମଳୟଙ୍କ ପାଖକୁ ଯିବା। ବିଜେଡି ମଧ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ରାଜ୍ୟରେ ଅଛି, ଦର ବୃଦ୍ଧି କଥା ହଉ ବା ଅନ୍ୟ ପ୍ରସଙ୍ଗ ଗୁଡ଼ିକ, ସେଗୁଡ଼ିକୁ ନେଇକି ମଧ୍ୟ ରାଲି କରୁଛି, ରାଜଭବନ ସମ୍ମୁଖକୁ ଯାଉଛି। କଣ ରହୁଛି ବିଜେପିର ମୁଖ୍ୟ ପ୍ରସଙ୍ଗ, ବିଜେଡିର ମୁଖ୍ୟ ପ୍ରସଙ୍ଗ? ମଳୟ।
ଦେଖନ୍ତୁ, ଦେଖିବେ ବିଜେଡିର କଥା, ବିଜୁ ଜନତା ଦଳ ସବୁବେଳେ ଆପଣଙ୍କର ଯେହେତୁ ଆଞ୍ଚଳିକ ଦଳ ଅଛି, ସବୁବେଳେ ରାଜ୍ୟର ସ୍ୱାର୍ଥକୁ ନେଇକି କଥା ଉଠାଏ। ଆପଣ ଦେଖନ୍ତୁ ଦିଲ୍ଲୀରେ, ଆପଣ ଦିଲ୍ଲୀରେ କଥା ହଉ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବାର କଥା ବିଭିନ୍ନ ସମୟରେ ଉଠାଏ, ଏଇଟା ଜେନୁଇନ କଥା ଅଛି। କିନ୍ତୁ ଏଇ ସମୟ ଯୋଉ ଅଛି, ମାନେ ଏଇ ସମୟରେ ଉଠେଇବାଟାକୁ ବିରୋଧୀ ମାନେ ଭିନ୍ନ ଆଙ୍ଗେଲ ଦଉଛନ୍ତି। ଅବଶ୍ୟ ଦବା ବି ସ୍ୱାଭାବିକ, କାହିଁକି ଯେତେବେଳେ ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କର ବାବୁଙ୍କୁ ପୁରା ମାସାଧିକ କାଳ, ମାନେ ମାସେରୁ ଅଧିକ ସମୟ ଧରି ବର୍ତ୍ତମାନ ଟାର୍ଗେଟ କରାହଉଛି ଏବଂ ଆଜି ମଧ୍ୟ ଦେଖନ୍ତୁ ବିଧାନସଭା ଆରମ୍ଭରୁ ମାନେ ବିଭିନ୍ନ ଦ୍ୱାର ମୁହଁରେ କଂଗ୍ରେସ ବିରୋଧ କରୁଛି। ସେଇ ସମୟରେ କେନ୍ଦ୍ରୀୟ ଅବହେଳାଟାକୁ ପ୍ରସଙ୍ଗ କରେଇବା, ବିରୋଧୀଙ୍କୁ କହିବା ଏଇଟା ଗୋଟେ ନାଟକବାଜି, ଏଇ ଗୋଟେ ପାର୍ଟରେ। କିନ୍ତୁ ବିଜେଡି ଯୋଉ କଥା କରୁଛି, ଆପଣ ଦରଦାମ ବୃଦ୍ଧି, ଗ୍ୟାସ ଦର ବୃଦ୍ଧି, ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି, ମାନେ ଦର ବୃଦ୍ଧି, ତା ସହିତ ବିଭିନ୍ନ କଥାକୁ ନେଇକି ସେ ଯୋଉ କଥା ଉଠାଉଛି ବିଜେଡି, ଏଇଟା ମଧ୍ୟ ଅମଳକୁ ନୁହେଁ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ। ସେଇଠି ବିରୋଧୀ କହୁଛନ୍ତି ଯେ କିଛି ଆପଣ ଟ୍ୟାକ୍ସ ଯୋଉ ନିଜେ ନେଉଛନ୍ତି, ମାନେ ରାଜ୍ୟ ଆପଣଙ୍କ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ମଧ୍ୟ କିଛି ଟ୍ୟାକ୍ସ ନେଉଛି, ସେଇ ହିସାବରେ ତାଙ୍କର କ'ଣ ଦାୟିତ୍ୱ ନୁହେଁ କି କିଛି କିଛି କମେଇବା, ଏଇଟା ମଧ୍ୟ ଭୁଲ ନୁହେଁ। ତେଣୁ ସାମଗ୍ରିକ ଦେଖିବେ କିଛି କଥାକୁ ନେଇକରି ଯୋଉ ପଲିଟିକାଲ ରାଜନୈତିକ ଦଳ ରାଜନୀତି କରିବା କିଛି ଭୁଲ ନୁହେଁ। ମୁଖ୍ୟ କଥା ଲୋକ କେମିତି ଗ୍ରହଣ କରୁଛନ୍ତି, ଲୋକଙ୍କର ଇସ୍ୟୁକୁ ନେଇକରି ବିଜେଡି ହଉ, ବିଜେପି ହଉ, କଂଗ୍ରେସ ଯୋଉ କଥାକୁ ଉଠାଉଛନ୍ତି, ଯୋଉ ମାହୋଲଟା କ୍ରିଏଟ୍ କରୁଛନ୍ତି, ପ୍ରକୃତରେ।
ଲୋକଙ୍କର ସ୍ୱାର୍ଥରେ କି? ପ୍ରକୃତରେ ଏସବୁ କଥା ଉଠେଇଲା ପରେ ଲୋକ କିଛି ଲାଭବାନ ହଉଛନ୍ତି କି? ଏସବୁ ଗୋଟେ ମୂଳ ମୁଦ୍ଦା ଅଛି, ମୂଳ ପ୍ରସଙ୍ଗ ଅଛି। ଯଦି ସେମାନେ ଲାଭବାନ ହଉନାହାନ୍ତି, ତାହେଲେ ଏସବୁ କଥା ଉଠେଇବା, ଘୁରେଇ ଘୁରେଇକି ଆଗକୁ ନେବା, ତାର ମାନେ କିଛି ନାହିଁ। ତେଣୁ ପ୍ରକୃତରେ ସବୁ ଲୋକଙ୍କ ଉପରେ ନିର୍ଭର କରେ। ଦେଖାଯାଉ ପ୍ରକୃତରେ ଆଗକୁ କଣ ହଉଛି, ସମସ୍ତଙ୍କର ଅପେକ୍ଷା ରହିଲା। ବର୍ତ୍ତମାନ ତ ବିଜେଡିର ବିଧାୟକ ମାନେ ଭିତରକୁ ଯାଇଛନ୍ତି ଅଲରେଡି, ଆପଣଙ୍କର ବିଧାନସଭାରୁ ସିଧା ଚାଲିକି ଆସିଲେ, ବର୍ତ୍ତମାନ ରାଜଭବନରେ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ସ୍ମାରକପତ୍ର ଦେବେ।
ମଳୟ, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି କି ଅପେକ୍ଷା ରହିଲା କ'ଣ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ଯଦି ଦେଖିବା, ଗୃହ ଭିତରେ କଂଗ୍ରେସ, ଗୃହ ବାହାରେ ବିଜେଡ଼ି, ତମାମ ଆଲୋଚନା ଅଛି, ତମାମ ପ୍ରସଙ୍ଗର ଅଛି, ଯାହାକୁ ନେଇକି ସମସ୍ତଙ୍କର ଆଲୋଚନା କଲେ ହିଁ ସମାଧାନ ବାହାରିବ। ଏମିତି ହଟ୍ଟଗୋଳରେ ଯଦି ପ୍ରଶ୍ନକାଳ ଉତ୍ତରକାଳ ଯଦି ଶେଷ ହୋଇଯିବ, ତାହେଲେ ସମାଧାନର ବାଟ ବାହାରି ପାରିବ ନାହିଁ। ମଳୟ ଆମ ସହିତ ରାଜଭବନରୁ, ଗାନ୍ଧୀମାର୍ଗରୁ ଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ। ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦି ଜଣଙ୍କୁ।